ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ମୋର ପ୍ରେମଭରା ନମସ୍କାର। ବିଶ୍ୱାସର ସହ ଏହି ବାକ୍ୟକୁ ଶୁଣନ୍ତୁ। ଆପଣଙ୍କର ଜୀବନରେ ଯେତେ ବି ସଫଳତାର ସ୍ୱପ୍ନ ଦେଖିଅଛନ୍ତି, ସମସ୍ତ ସ୍ୱପ୍ନ ସାକାର ହେବ। ଆଉ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆପଣଙ୍କ ପାଇଁ କ'ଣ କରିପାରିବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେ ଆପଣଙ୍କ ଜୀବନ ବଦଳି ପାରିବେ, ସେ ଆପଣଙ୍କ ସ୍ୱପ୍ନକୁ ସାକାର କରିପାରିବେ। ଆପଣଙ୍କ ଜୀବନରେ ଯେତେ ସ୍ୱପ୍ନ ରଖିଅଛନ୍ତି, ଆଗାମୀ ଦିନରେ ସାକାର ହେବ। ସମସ୍ତଙ୍କୁ ସେ ପୂରା କରିବେ। ଏ ଜଗତରେ ଅନେକ ଲୋକ ଅଛନ୍ତି, ସେମାନେ ନିଜ ସ୍ୱପ୍ନ ପୂରା କରିବା ପାଇଁ ଅନେକ ମନ୍ଦିରକୁ ଯାଆନ୍ତି, ଅଧିକରୁ ଅଧିକ ପଇସା ଦାନ କରନ୍ତି, ଅଧିକରୁ ଅଧିକ ଜିନିଷ ଦାନ କରନ୍ତି। କେତେ ଲୋକ ସ୍ୱପ୍ନ ପୂରା ନ ହେବା ଯୋଗୁଁ ଚିନ୍ତା ଓ ନିରାଶାରେ ଥାଆନ୍ତି। ଅଧିକାଂଶ ଲୋକ ବଡ଼ ଲଟେରୀର ଅପେକ୍ଷାରେ ରୁହନ୍ତି। ହେଲେ ଏହି କାର୍ଯ୍ୟରୁ ହୋଇଥିବ ବହୁତ କମ୍ ଲୋକଙ୍କୁ ସଫଳତା ମିଳିଥାଏ। ଗୋଟିଏ ସାଧାରଣ ବ୍ୟକ୍ତି ସୁରକ୍ଷା ରହିବା ଇଚ୍ଛା କରେ, ଯେବେକି ଅସାଧାରଣ ସମୟର ଅପେକ୍ଷାରେ ଥାଏ। ଆମକୁ ଏହି ଜିନିଷରେ ନିଜ ଧ୍ୟାନ ଲଗାଇବା କଥା, ଯାହା ଆମେ କରିବା ଚାହୁଁ, ଯାହା ଆମର ସ୍ୱପ୍ନ ଥାଏ, ଅନ୍ୟଥା ଅନ୍ୟ କାର୍ଯ୍ୟରେ ନୁହେଁ। ମୋ ଭାଇ ଓ ଭଉଣୀମାନେ, ଆପଣ ସତ୍ୟରେ ଯଦି ସଫଳ ହେବା ପାଇଁ ଚାହାନ୍ତି, ତାହାହେଲେ ଏହି କାର୍ଯ୍ୟକୁ କରିବା ପାଇଁ ନିଜର ଅଭ୍ୟାସ କରିନିଅନ୍ତୁ। ସଫଳତା କୌଣସି ପ୍ରକାରେ ଗୋଟିଏ ରହସ୍ୟ ନୁହେଁ। ବିଶ୍ୱାସ କରନ୍ତୁ, ଆପଣ ଯେବେ ସକାଳେ ଉଠନ୍ତି, ସର୍ବପ୍ରଥମ ସ୍ଥାନ ପରମେଶ୍ୱରଙ୍କୁ ଦିଅନ୍ତୁ। ଗୋଟିଏ କୋଠରୀରେ ଯାଇ ଗୁପ୍ତ ସହକାରେ ଆପଣ ଯେତେ ସ୍ୱପ୍ନ ଦେଖିଅଛନ୍ତି ଆଗାମୀ ଦିନରେ ସଫଳ ହେବା ପାଇଁ, ସମସ୍ତଙ୍କୁ ତାହାଙ୍କ ଆଗରେ ରଖନ୍ତୁ। ଯେଉଁ ପ୍ରକାରେ ଆପଣମାନେ ନିଜ ବେଷ୍ଟ ଫ୍ରେଣ୍ଡ ସହିତ କଥାବାର୍ତ୍ତା ହୁଅନ୍ତି, ସେହି ପ୍ରକାରେ ପରମେଶ୍ୱରଙ୍କୁ ଆପଣଙ୍କ ହୃଦୟରେ ଯାହା ଅଛି ସବୁ କୁହନ୍ତୁ। ହଁ, ବାକି ଧ୍ୟାନ ଦେବେ, ଆପଣଙ୍କ ବିଶ୍ୱାସ ଦୃଢ଼ ହେବା ଉଚିତ। ଆପଣଙ୍କ ଯଦି ବିଶ୍ୱାସ କରି ମାଗିବେ, ତାହେଲେ ନିଶ୍ଚୟ ପୂର୍ଣ୍ଣ ହେବ। ଯେପରି ଲେଖା ଅଛି, ମୋ ବାକ୍ୟ ତୁମ୍ଭମାନଙ୍କ ସଙ୍ଗରେ ରୁହେ ଓ ତୁମ୍ଭେ ମୋ ସଙ୍ଗରେ ରୁହ, ତାହାହେଲେ ଯାହା ଇଚ୍ଛା କର ମାଗ, ତୁମକୁ ଦିଆଯିବ। ଆମ ଜୀବନର ସବୁଠାରୁ ଭୁଲ ଏହା ହୋଇଥାଏ, ଆମେ ମାଗିବା ମନେ ରଖିଥାଉ। ଏଠାରେ କୁହାଯାଉଅଛି, ଯଦି ମୋ ବାକ୍ୟ ତୁମ୍ଭଠାରେ ରୁହେ ଓ ତୁମ୍ଭେ ମୋଠାରେ ରୁହ। ତ ପ୍ରିୟ ଭାଇ ଭଉଣୀ, କ'ଣ ତାଙ୍କ ବାକ୍ୟ ଆମ୍ଭମାନଙ୍କ ହସ୍ତରେ ଥାଏ? କ'ଣ ଆମେ ନିତିଦିନ ବାକ୍ୟ ଅଧ୍ୟୟନ କରୁ? କ'ଣ ଆମେ ବିଶ୍ୱାସରେ ପ୍ରଭୁ ଯୀଶୁଙ୍କ କଥାକୁ ବିଶ୍ୱାସ କରି ପ୍ରାର୍ଥନାରେ ମାଗୁ? ଯଦି ଏହା ସବୁ ଆପଣମାନେ କରନ୍ତି, ତାହାହେଲେ ନିଶ୍ଚୟ ଆପଣଙ୍କ ସ୍ୱପ୍ନ ପୂରା ହେବ। ଆମ ପ୍ରଭୁ ନା ପଇସା ମାଗନ୍ତି, ନା ସୁନା, ନା ରୂପା, ତାଙ୍କୁ କୌଣସି ପ୍ରକାର ଜିନିଷ ଦରକାର ନାହିଁ। ସେ ଆପଣଙ୍କୁ ପ୍ରେମ କରନ୍ତି। ସେ ଚାହୁଁଛନ୍ତି ମୋ ପୁଅ, ମୋ ଝିଅ ମୋ ପାଖକୁ ଆସୁ, ମୋତେ ଅଧିକ ନହେଲେ ବି 5 ମିନିଟ ସମୟ ଦେଉ, ଆଉ ଯାହା ତାର ଇଚ୍ଛା ସେ ମୋ ଆଗରେ ବିଶ୍ୱାସ କରି ମାଗୁ। ଆପଣମାନେ ଜାଣିଥିବେ ଯେ ଯେବେ ଆମ୍ଭମାନେ ନିଜ ମା ବାପାଙ୍କ ପାଖକୁ କିଛି ମାଗିବା ପାଇଁ ଯାଉଁ ଓ ହୋଇପାରେ ସେମାନେ ମନା କରନ୍ତି, ହେଲେ ଯେବେ ଆମେ ଅନୁରୋଧ କରୁ, ସେ ଆପେ ମାନିଥାନ୍ତି ଆଉ ସେହି ଜିନିଷ ଦିଅନ୍ତି। ସେହି ପ୍ରକାରେ ଆମର ସୃଷ୍ଟିକର୍ତ୍ତା ମଧ୍ୟ ଦିଅନ୍ତି। ଆଶା କରେ ଆପଣମାନେ ବିଶ୍ୱାସ କରିବେ ଓ ପରମେଶ୍ୱରଙ୍କୁ ସମୟ ଦେବେ ଓ ନିଜ ସ୍ୱପ୍ନକୁ ପୂରା କରିବା ଦେଖିବେ। ଏ ଜଗତ ସଫଳ ହେବାର ସ୍ୱପ୍ନରେ ଭରି ଅଛନ୍ତି। କେତେ ଲୋକ ଭାବନ୍ତି ଆମେ କାର୍ଯ୍ୟ କରିବୁ, ମେହନତ କରିବୁ, ଆଉ କେତେ ଲୋକ ଭାବନ୍ତି ଏମାନେ ମେହନତ କରୁଥାନ୍ତୁ। ଯେ ପ୍ରକାର ଲୋକଙ୍କୁ କଥାବାର୍ତ୍ତା ଶିଖିବା ପାଇଁ ଅଧିକାଂଶ ମେହନତ କରିବାକୁ ପଡ଼ିଥାଏ, ସେହି ପ୍ରକାରେ ସଫଳତା ପାଇବାରେ ମଧ୍ୟ ମେହନତ କରିବାକୁ ପଡ଼ିଥାଏ। ସମୟକୁ ବଦଳାଇବା ଶିଖନ୍ତୁ ବା ସମୟ ସହିତ ବଦଳିବା ଶିଖନ୍ତୁ। ଫୁର୍ତ୍ତି ମନ ଆଣନ୍ତୁ, ନିଦ୍ରାରେ ବି ପ୍ରାର୍ଥନା କରିବା ଶିଖନ୍ତୁ। ଆଉ ଥରେ ଆସିବି ଆପଣଙ୍କ ସମ୍ମୁଖରେ ନୂଆ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ନିଜର ଖ୍ୟାଲ ରଖନ୍ତୁ ଓ ସବୁବେଳେ ହସୁଥାନ୍ତୁ, ନିଜ ପାଇଁ ଓ ନିଜ ପରିବାର ପାଇଁ।